ପୋଖରୀରେ ମହିଳାଙ୍କୁ ଟାଣି ନେଲା କୁମ୍ଭୀର। ବାସନ ମାଜୁଥିବା ବେଳେ ମହିଳାଙ୍କୁ ଭିଡ଼ି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ହାତିଆଗଡ଼ି ଗାଁରେ ଘଟିଛି ଘଟଣା। ପୂର୍ବରୁ ପଟ୍ଟାମୁଣ୍ଡାଇ ନିମପୁର ଗାଁର ଜଣେ ବାଳକଙ୍କୁ କୁମ୍ଭୀର ଟାଣି ନେଇଥିଲା। ପୋଖରୀରେ ମହିଳାଙ୍କୁ ଭିଡ଼ି ନେଲା କୁମ୍ଭୀର। ବାସନ ମାଜୁଥିବା ସମୟରେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୋଳଗୋବିନ୍ଦ, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ। ବାସନ ମାଜୁଥିବା ସମୟରେ ପୋଖରୀରେ ମହିଳାଙ୍କୁ କୁମ୍ଭୀର ଭିଡ଼ି ନେଇଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ନିଶ୍ଚିତ ଭାବେ ଯଦି ଆମେ କହିବା, ରାଜନଗର ଚାନ୍ଦିବାଉଁଶମୂଳ ପଞ୍ଚାୟତ ହାତିଆଗଡି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି, ଏକ ଦୁଃଖଦ ଘଟଣା। ସେ ଗାଁର ଯୋଉ ମହିଳା ଜଣକ ଅଛନ୍ତି ସୀତା ଦାସ ବୋଲି, ନିଜ ପୋଖରୀରେ ଯେତେବେଳେ ସେ ବାସନ ମାଜୁଥିଲେ ସେଇ ସମୟରେ ଗୋଟେ କୁମ୍ଭୀର ପଶିକିରି ସେ ମହିଳା ଜଣକୁ ଟାଣି ନେଇଥିଲା। ଏକ ଦଳ ଭର୍ତ୍ତି କେନାଲ ମଧ୍ୟରେ ସେ ମହିଳାଙ୍କୁ ଭର୍ତ୍ତି କରିଦେଇଛି, ଯାହାଙ୍କୁ ନେଇକିରି ସେ ଗାଁରେ ମଧ୍ୟ ବର୍ତ୍ତମାନ ଉତ୍ତେଜନା ଦେଖା। ଲୋକମାନେ, ଯୋଉ ଗାଁର ଲୋକମାନେ ଅଛନ୍ତି କିମ୍ବା ଅଞ୍ଚଳର କିଛି ସ୍ଥାନୀୟ ଲୋକମାନେ ରାସ୍ତା ରୋକ କରୁଛନ୍ତି ବର୍ତ୍ତମାନ ଯେ ୟାର ସ୍ଥାୟୀ ସମାଧାନ କରାଯାଉ। ଏଇ ଯୋଉ ଘଟଣା ଘଟିଛି, କୁମ୍ଭୀର ଟାଣି ନେବା ଘଟଣା, ଏଇଟା ନୂଆ ନୁହେଁ। ଏଭଳି ଘଟଣା ବାରମ୍ବାର ଘଟୁଛି, ଯୋଉଥିପାଇଁ କି ଏଭଳି ପରିସ୍ଥିତି ଘଟୁଛି। କାରଣ କୁମ୍ଭୀର ମଣିଷର ଲଢେଇ ଇଏ ନୂଆ ନୁହେଁ, ଦୀର୍ଘ ଦିନ ଧରି ଏମିତି ଚାଲିଛି। ଯେହେତୁ ଭିତରକନିକା ଜାତୀୟ ଉଦ୍ୟାନ ଅଛି, ଭିତରକନିକାର ନଦୀ ନାଳ ଚତୁଃପାର୍ଶ୍ୱ ଯୋଉ ଗାଁ ଗୁଡିକ ଅଛି, ନଦୀ କୂଳରେ ଗାଁ ଗୁଡିକ ଅଛି, ସେଇଠି କୁମ୍ଭୀର ଆତଙ୍କ ଦେଖାଯାଏ। ଆଉ କୁମ୍ଭୀର ମଣିଷଙ୍କୁ ପ୍ରତି ବର୍ଷ ଏମିତି 5ରୁ 10 ଜଣ ମଣିଷଙ୍କୁ ଏମିତି ପ୍ରତି ବର୍ଷ କୁମ୍ଭୀର ଆକ୍ରମଣରେ ଲୋକମାନଙ୍କର ଜୀବନ ଯାଏ। ଆଉ ଆଜି ଯୋଉ ଘଟଣାଟି ଘଟିଛି, ନିଜ ବାଡି ପୋଖରୀରେ, ପୋଖରୀ ଭିତରେ କୁମ୍ଭୀର ପଶି ଯାଇଛି। ବ୍ରାହ୍ମଣୀ ନଦୀ ଅଛି, ସେ ବ୍ରାହ୍ମଣୀ ନଦୀରୁ ସଂଯୋଗ କରୁଛି, ସେ ପୋଖରୀକି ସଂଯୋଗ କରୁଛି।
ନିହାତି ଯେମିତି ଆପଣ କହିଲେ ଦୋଳଗୋବିନ୍ଦ ଯେ ବ୍ରାହ୍ମଣୀ ନଦୀକୁ ପୋଖରୀ ସଂଯୋଗ କରୁଛି ଏବଂ କୁମ୍ଭୀରଟି ସେଠାକୁ ଚାଲି ଆସିଛି। ମହିଳା ଜଣଙ୍କ ବାଡି ପଛପଟେ ଯୋଉ ପୋଖରୀ ରହିଛି ସେଥିରେ ବାସନ ମାଜୁଥିବା ସମୟରେ ତାଙ୍କୁ ଟାଣି ନେଇଛି କୁମ୍ଭୀରଟି। ଏବଂ ଇଏ ନୂଆ ଘଟଣା ନୁହେଁ, କାରଣ ରାଜନଗର ଅଞ୍ଚଳରେ ଏ ପ୍ରକାର ଅଘଟଣ ବାରମ୍ବାର ଘଟୁଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି, ଉତ୍ତେଜନା ପ୍ରକାଶ ପାଇଛି। ଦୋଳଗୋବିନ୍ଦ,
ନିଶ୍ଚିନ୍ତ ଭାବେ ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଏଇ ଯୋଉ ଘଟଣା ନୂଆ ନୁହେଁ, ବାରମ୍ବାର ଘଟୁଛି। ଆମେ ଯଦି କହିବା ପଟ୍ଟାମୁଣ୍ଡେଇ ନିମପୁର ଅଞ୍ଚଳରେ 10 ବର୍ଷର ବାଳକକୁ ମଧ୍ୟ କୁମ୍ଭୀର ଗତ କିଛି ଦିନ ତଳେ ଟାଣି ନେଇଥିଲା, ଯାହା ପୁରା ସମଗ୍ର ଓଡିଶାରେ ଏକ ଦୁଃଖଦ ଘଟଣା ବୋଲି ପରିଲକ୍ଷିତ କରାଯାଉଥିଲା। କିନ୍ତୁ ଏ ଘଟଣା ନୂଆ ନୁହେଁ, ବାରମ୍ବାର ଘଟୁଛି। ଏ ଘଟଣା ଯେତେବେଳେ ଆଜି ଯେତେବେଳେ ଏ ଘଟଣାଟି ଘଟିଛି, ଲୋକମାନେ ଉତ୍ତେଜିତ ହେଇଛନ୍ତି। ଉତ୍ତେଜିତ ହେଇ ଯୋଉ ରାସ୍ତା ଅଛି, ମୁଖ୍ୟ ରାସ୍ତା ରାଜନଗରରୁ ଭିତରକନିକାକୁ ସଂଯୋଗ କରୁଥିବା ରାସ୍ତାକୁ ରାସ୍ତା ରୋକ କରୁଛନ୍ତି, ଟାୟାର ଜାଳି ପ୍ରତିବାଦ କରିଛନ୍ତି, ରାସ୍ତା ରୋକ
ସ୍ଥାନୀୟ ଲୋକେ ଟାୟାର ଜାଳି ପ୍ରତିବାଦ କରିଛନ୍ତି, ଅସନ୍ତୋଷ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରକାଶ ପାଇଛି ଏବଂ ସେଠାରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।